ଜଣ୍ଟି ରୋଡ୍‌ସ ଛୁଇଁଲେ ସଚିନ ତେନ୍ଦୁଲକରଙ୍କ ପାଦ, ଯେତେ ମନା କଲେ ବି ମାନିଲେନି। ଜାଣନ୍ତୁ କାହିଁକି ଭାରତ ପ୍ରତି ଏତେ ଭଲ ପାଇବା। ପଞ୍ଜାବ କିଙ୍ଗସର ଫିଲ୍ଡିଂ କୋଚ୍ ଜଣ୍ଟି ରୋଡ୍‌ସ ମୁମ୍ବାଇ ଇଣ୍ଡିଆନ୍ସର ମେଣ୍ଟର ତଥା ପୂର୍ବ ଭାରତୀୟ କ୍ରିକେଟର ସଚିନ ତେନ୍ଦୁଲକରଙ୍କ ପାଦ ଛୁଇଁଛନ୍ତି। 13 ଏପ୍ରିଲରେ ପୁନେର ମହାରାଷ୍ଟ୍ର କ୍ରିକେଟ ଆସୋସିଏସନ ଷ୍ଟାଡିୟମରେ ଚାଲିଥିବା ପଞ୍ଜାବ କିଙ୍ଗସ ଓ ମୁମ୍ବାଇ ଇଣ୍ଡିଆନ୍ସ ମ୍ୟାଚ୍ ପରେ ଏହି ଦୃଶ୍ୟ ଦେଖିବାକୁ ମିଳିଥିଲା। ମ୍ୟାଚ୍ ପରେ ଦୁଇ ଟିମ୍ର ଖେଳାଳି ଏବଂ ସହଯୋଗୀ ଷ୍ଟାଫ୍ ପରସ୍ପର ସହ ହାତ ମିଳାଇବା ପାଇଁ ପଡ଼ିଆକୁ ଆସିଥିଲେ। ମୁମ୍ବାଇ ଇଣ୍ଡିଆନ୍ସର ସ୍କ୍ୱାଡ୍ ସହିତ ସଚିନ ତେନ୍ଦୁଲକର ମଧ୍ୟ ଥିଲେ। ସେ ପଞ୍ଜାବ କିଙ୍ଗସ ସ୍କ୍ୱାଡର ପ୍ରତ୍ୟେକ ସଦସ୍ୟଙ୍କ ସହିତ ହାତ ମିଳାଉଥିଲେ। ଏହାରି ଭିତରେ ଜଣ୍ଟି ରୋଡ୍‌ସ ଯେତେବେଳେ ତାଙ୍କ ସାମ୍ନାକୁ ଆସିଥିଲେ, ତ ସେ ନିଜ ହାତ ତାଙ୍କ ଆଡ଼କୁ ବଢ଼ାଇଥିଲେ। କିନ୍ତୁ ଏହା ପୂର୍ବରୁ ଜଣ୍ଟି ରୋଡ୍‌ସ ତଳକୁ ନଇଁ ସଚିନଙ୍କ ପାଦ ଛୁଇଁବାକୁ ଲାଗିଥିଲେ। ସଚିନ ତାଙ୍କୁ ମନା କରିଥିଲେ ବି ସେ ମାନିନଥିଲେ। ଏପରିକି ସଚିନ ପଛକୁ ମଧ୍ୟ ହଟି ଯାଇଥିଲେ। ତଥାପି ରୋଡ୍‌ସ ତାଙ୍କ ପାଦ ଛୁଇଁଥିଲେ ଏବଂ ନିଜ ହାତକୁ ନେଇ ଛାତିରେ ଲଗାଇଥିଲେ। ଜଣ୍ଟି ରୋଡ୍‌ସ ସଚିନ ତେନ୍ଦୁଲକରଙ୍କ ପାଦ ଛୁଇଁବାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଏହା ପୂର୍ବରୁ ମଧ୍ୟ ପୂର୍ବ ଅଲରାଉଣ୍ଡର ଯୁବରାଜ ସିଂ ଅନେକ ମୌକାରେ ଏମିତି କରିଛନ୍ତି। ଖାସ୍ କଥା ହେଉଛି, ଜଣ୍ଟି ରୋଡ୍‌ସ ବୟସରେ ସଚିନ ତେନ୍ଦୁଲକରଙ୍କଠାରୁ ବଡ଼। ଜଣ୍ଟି 52 ବର୍ଷର ଥିବା ବେଳେ ସଚିନ ତେନ୍ଦୁଲକର 48 ବର୍ଷର। କହି ରଖୁଛୁ, ଜଣ୍ଟିଙ୍କର ଭାରତ ପ୍ରତି ଗଭୀର ଭଲ ପାଇବା ରହିଛି। ସେ ଆମ ଦେଶର ନାମ ଅନୁସାରେ ହିଁ ଝିଅର ନାମ ଇଣ୍ଡିଆ ରଖିଛନ୍ତି।